ଅବ୍ୟବସ୍ଥାରେ ଲିଆଡ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ରୋଗୀ ସେବା। ରୋଗୀଙ୍କୁ ଇଞ୍ଜେକ୍ସନ ଦେଉଛନ୍ତି ସିକ୍ୟୁରିଟି ଗାର୍ଡ। ଯନ୍ତ୍ରଣାରେ ଛଟପଟ ରୋଗୀ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସ୍ଥିତ ଲିଆଡ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା ଯୋଗୁଁ ରୋଗୀ ହନ୍ତସନ୍ତ ହେଉଥିବା ବେଳେ ଜୀବନକୁ ବାଜି ଲଗାଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ଅଭିଯୋଗ ହେଉଛି। ଜଣେ ରୋଗୀଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରର ସିକ୍ୟୁରିଟି ଗାର୍ଡ ଇଞ୍ଜେକ୍ସନ ଦେଇ ଜାଣିନଥିବା ବେଳେ ଯନ୍ତ୍ରଣାରେ ଛଟପଟ ହୋଇ କାନ୍ଦ ବୋବାଳି କରୁଥିବା ହସ୍ପିଟାଲ ପରିସରରେ ଦେଖିବାକୁ ମିଳିଥିଲା। ପ୍ରକାଶ ଯେ ଗରଡ଼ାମାଳ ଗ୍ରାମର ଜନୈକ ମହିଳା ନିଜ ବାପ ଘରକୁ ଯାଇଥିବା ବେଳେ ସେଠାରେ ମସ୍ତିଷ୍କ ଜ୍ୱରରେ ପୀଡ଼ିତ ହୋଇ ଚିକିତ୍ସା ପାଇଁ ଯାଇଥିଲେ। ହେଲେ ସେଠାରେ ଥିବା ଫାର୍ମାସିଷ୍ଟ ମନ୍ମଥ ସିଂ ସ୍ୱାସ୍ଥ୍ୟ କେନ୍ଦ୍ରର ସିକ୍ୟୁରିଟି ଗାର୍ଡ ଗଣପତି ବାଗକୁ ଇଞ୍ଜେକ୍ସନ ଦେବା ପାଇଁ କହିବାରୁ ରୋଗୀଙ୍କୁ ଇଞ୍ଜେକ୍ସନ ଦେଇଥିଲେ। ହେଲେ ଶରୀରର ଯେଉଁ ସ୍ଥାନରେ ଦେବା କଥା ସେହି ଜାଗାରେ ନ ଦେଇ ଅଲଗା ଜାଗାରେ ଇଞ୍ଜେକ୍ସନ ଲାଗିବାରୁ ରୋଗୀ ଜଣକ ଯନ୍ତ୍ରଣାରେ ଛଟପଟ ହୋଇ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଗଡ଼ି ପଡ଼ିଥିଲେ। ଏଭଳି ସିକ୍ୟୁରିଟି ଗାର୍ଡ ହାତରେ ରୋଗୀ ସେବା ଯୋଗାଇବା ଲୋକଙ୍କ ଜୀବନ ସହ ଖେଳ ଖେଳୁଥିବା ବେଳେ ଏହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ସିକ୍ୟୁରିଟି ଗାର୍ଡ ଗଣପତି ବାଗକୁ ପଚାରିବାରୁ ହସ୍ପିଟାଲ ବନ୍ଦ ହେବାକୁ ଯାଉଥିଲା, ରୋଗୀଙ୍କୁ ଦେଖି ଇଞ୍ଜେକ୍ସନ ଦେଇଥିବା କହିଥିଲେ। ସେହିପରି ଫାର୍ମାସିଷ୍ଟ ମନ୍ମଥ ସିଂଙ୍କୁ ପଚାରିବାରୁ ଇଞ୍ଜେକ୍ସନ ଷ୍ଟାଫ୍ ନର୍ସ ଦେବା କଥା, କିନ୍ତୁ ଭୁଲରେ ହେଇଯାଇଛି ବୋଲି କହୁଛନ୍ତି। ତେବେ ଏଭଳି ଏକ ଅସାଧାରଣ କାମ ଜଣେ ସିକ୍ୟୁରିଟି କରିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ସୂଚନାଯୋଗ୍ୟ ଯେ ସିନାପାଲି ବ୍ଲକ ସଦର ମହକୁମାଠାରୁ ପ୍ରାୟ 20 କିଲୋମିଟର ଦୂରରେ ଲିଆଡ ସ୍ୱାସ୍ଥ୍ୟ କେନ୍ଦ୍ର ଅବସ୍ଥିତ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ମଖାପଦର ଗ୍ରାମପଞ୍ଚାୟତ ଓ ଗଣ୍ଡାବାହାଲି ସମେତ ପଡ଼ୋଶୀ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଞ୍ଚଳର ଲୋକେ ନିର୍ଭର କରିଥାନ୍ତି। ହେଲେ ଆବଶ୍ୟକ ଡାକ୍ତର ନଥିବାରୁ ରୋଗୀମାନେ ହଇରାଣ ହେବା ସହ ଉଚିତ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ସରକାରୀ ନିୟମ ଅନୁସାରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଡାକ୍ତର, ଜଣେ ଆୟୁଷ ଡାକ୍ତର, ଫାର୍ମାସିଷ୍ଟ, ମହିଳା ସ୍ୱାସ୍ଥ୍ୟକର୍ମୀ, ward attendant, staff nurse, nursing officer ରହିବା କଥା। ହେଲେ ଏଠାରେ ପଦବୀ ଖାଲି ପଡ଼ିଛି। ତେବେ କିଭଳି ରୋଗୀ ସେବା ହେଉଥିବ ଅନୁମାନ କଲେ ବୁଝା ପଡ଼ୁଛି। ଏ ଅଞ୍ଚଳ ଏକ ବଣ ପାହାଡ଼ ଘେରା ଅଞ୍ଚଳରେ ଅବସ୍ଥିତ ଥିବାବେଳେ ବର୍ତ୍ତମାନ ବର୍ଷା ଋତୁ ସମୟରେ ଅନେକ ପ୍ରକାର ରୋଗର ଶିକାର ହେଉଥିବାରୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଆବଶ୍ୟକ ଚିକିତ୍ସା ସୁବିଧାରୁ ବଞ୍ଚିତ ହୋଇ ଦୂର ଦୂରାନ୍ତରୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଚିକିତ୍ସିତ ହୋଇ ଖର୍ଚ୍ଚାନ୍ତ ହେଉଛନ୍ତି। ଏ ସମ୍ପର୍କରେ ନୂଆପଡ଼ା ଜିଲ୍ଲାପାଳଙ୍କୁ ପଚାରିବାରୁ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯିବ, ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିବା ସହ ଜନସାଧାରଣ ମଧ୍ୟ ଏ ଦିଗରେ ସଚେତନ ହେବା କଥା ବୋଲି ପ୍ରକାଶ କରିଥିଲେ।
ଆପଣ ଇଞ୍ଜେକ୍ସନ୍ ଦେବାର ନା ସିକ୍ୟୁରିଟି ଗାର୍ଡ଼ ଇଞ୍ଜେକ୍ସନ୍ ଦେବାଟେ?
ନାଇଁ, ସିକ୍ୟୁରିଟି ଗାର୍ଡ଼ର ତ ଇଞ୍ଜେକ୍ସନ୍ ଦେବାଟା ନାହିଁ, ଆମର ସେ ଷ୍ଟାଫ୍ ନର୍ସ ଦେବା କଥା।
ସେ କେନ୍ତା ଇଞ୍ଜେକ୍ସନ୍ ଦେଲେ?
ହସ୍ପିଟାଲ ବନ୍ଦ ହେଇଥିଲାନି, ସେ ଆସିଗଲେ, ଇଞ୍ଜେକ୍ସନଟା ଦିଅ ବୋଲିଲେ, ଦେଇଦେଲେ ଆଉ।
କେନ୍ତା କରି ଦେଇଦେବେ? ସିକ୍ୟୁରିଟି ଗାର୍ଡ଼ ଗୋଟେ ଇଞ୍ଜେକ୍ସନ୍ ଦେଇ ଜାନବେ କି?
ନାଇଁ।
ହଁ।
ନାଇଁ।
ସେ କେନ୍ତା ଦେଲେ? ସେ ସିକ୍ୟୁରିଟି ଗାର୍ଡ଼ ଅଛନ୍?
ହଁ।
ସେ ଇଞ୍ଜେକ୍ସନ୍ ଦେଲେ?
ଦେଇଦେଲେ।
କେନ୍ତା ଦେଲେ ସାର୍?
କେନା ସିକ୍ୟୁରିଟି ଗାର୍ଡର ନା କେନା?
ଗଣପତି ବାଗ।
ଗଣପତି ବାଗ।
ହେଇ।
ତାପରେ ନା ପରେ ଦେଇ କହନ୍ ଯେ କେନ୍ ଗାଁ ନଇଛ ଏଲିଆଡେ ହସ୍ପିଟାଲ କାର କିଏ ଇଞ୍ଜେକ୍ସନ ଦେଲା?
ଗରଡ଼ାମାଲ।
କିଏ ଇଞ୍ଜେକ୍ସନ୍ ଦେଲା? କେନ୍ତା ଦେଲା? କେନ୍ତା ହେଲା?
ଏ ଦେ ଏନ୍ତା ଇ ପାଖେ ଦେଲା ଯେ ଖୁବ୍ ଦରଦ ଦଉଛେ, ଏମିତି ଅଲଗା ପାଖେ କଚକି ଦେଲେ ସୋ ଯାଉଛି।
ସେ ଡକ୍ଟର ହେ କି କମ୍ପାଉଣ୍ଡର ହେ?
ଡକ୍ଟର ନାଇଁ ସେ।
କେନ୍ ସେ?
ଆଟେଣ୍ଡର?
ହଏ।
ଆଚ୍ଛା।
ସେ ଏବେ ଯେନ୍ ପୋଷ୍ଟିଂ ପେଇଛନ୍ ଯେ ସେ ସଂସ୍ଥା ସ୍ତରରୁ।
ହଏ। ହଏ।
ତମର କାଣା ହେଇଥିଲା ଗୋ? ତମର କାଣା ହେଇଥିଲା ହସ୍ପିଟାଲ ଆସିଥିଲ?
ଜର ହେଇକରି ଟାଇଫଏଡ଼ ହେଇଯାଇଛି।
ଟାଇଫଏଡ଼ ହେଇଛେ?
ହଏ।
ହସ୍ପିଟାଲକେ ଇଞ୍ଜେକ୍ସନ୍ ମାରବା ଲାଗି ଆସିଥିଲ?
ହଏ।
ଆଚ୍ଛା।
ସେ ଡକ୍ଟର ଦେବାର କଥା, ସେଠି ଦୁସରା ଲୋକ ଦେଇଗଲା।
ହଏ, ଅଲଗା ଲୋକ ଦେଇଦେଲା।
ହଁ, କ'ଣ ଇଞ୍ଜେକ୍ସନ ଦେଲେ ସେ ବିଷୟରେ କାଣା? ଆପଣ କାଣା କ୍ୟା ପୋଷ୍ଟରେ ଅଛନ୍ କାଣା ସବୁ ଡିଟେଲ କହନ୍ତୁ।
ଆପଣ କ୍ୟା ପୋଷ୍ଟିଂରେ ଅଛନ୍? ଆପଣ କ୍ୟା ପୋଷ୍ଟିଂ?
ମୁଇଁ ସିକ୍ୟୁରିଟି ଗାର୍ଡ଼ରେ ଅଛେ।
ଏନେ ଆପଣ କେନ୍ତା ଇଞ୍ଜେକ୍ସନ୍ ଦେଲେ?
ବେଲେ ହେନ୍ତା ଖାଲି ଥିଲା ଦି ଦେସି ବେଲି ଦି ଦେଲି।
ଆପଣ ଜାଣିଛନ୍ ଇଞ୍ଜେକ୍ସନ୍ ଦେବାଟା?
ବେଲେ ଟିକେ ଟିକେ ମୁଇଁ ଘରେ ବି ହେନ୍ତା ଦେସି ନା, ଆଗେ ଲଗନ ବି ମାରୁଥିଲି ଘରେ।
ଆପଣଙ୍କର ପୋଷ୍ଟିଂ ଅଛି ଇଞ୍ଜେକ୍ସନ୍ ଦେବା ଲାଗି କି ସିକ୍ୟୁରିଟି ଲାଗି ପୋଷ୍ଟିଂ?
ନେଇ ନେଇ ନା, ନେଇ ନା।
ଆପଣ କାହିଁ ହିସାବରେ ପୋଷ୍ଟିଂ ପାଇଛନ୍? ଏଇଟା ସିକ୍ୟୁରିଟି ଲାଗି ଇଞ୍ଜେକ୍ସନ୍ ଦେବା ଲାଗି କେନ୍ଥି ଲାଗି?
କେତେ ଦିନ ହେଇଛି ଆପଣଙ୍କ ଜଏନ୍ କରି କରି?
ଜଏନ୍ କରି କରି ହେଇଗଲା ନା ବେଲେ 5-6 ବର୍ଷ ହେଇଗଲା।
ଆପଣ କିଏ କହିଲା ଇଞ୍ଜେକ୍ସନ୍ ଦେବା ଲାଗି? କିଏ କହିଲା ଆଜ୍ଞା? କହିଲେ
ଏଇଟା ମୁଇଁ ଦି ଦେସି ନା ବେଲି।
କେନ୍ତା ଦେଇଦେବ ତମେ? ତମର କାମ କେଟେ? ତମର କାମ କେଟେ? କାଁ କରବାଟେ ତମେ?
ଏ ଯେ ମୁଇଁ ଦି ଦେସି ବେଲି।
ନାଇଁ, କାଁ କରବାଟେ? ତମର କାମ କେଟେ?
ଗାର୍ଡ଼ କାମ।
ସିକ୍ୟୁରିଟି ଗାର୍ଡ଼ କାମ?
ହଏ।
କିନ୍ତୁ ତମେ ଇଞ୍ଜେକ୍ସନ୍ ଦଉଛ? ହଁ, ତୋର ଫାର୍ମାସିଷ୍ଟ ଦେବା କଥା, ତମର ଡକ୍ଟର ଦେବା କଥା ଇଞ୍ଜେକ୍ସନ୍, ତମେ କେନ୍ତା ଦଉଛ?
ବନ୍ଦ ହେଇଥିଲା ନା କିନି ଦାଦା, ବନ୍ଦ ହେଇଥିଲା ନା, ତାର୍ ପରେ ମୁଇଁ ବନ୍ଦ ହେଇଥିଲା ପରେ ଏଇଟା ମୁଇଁ ଦେଇଦେସି ବେଲି।
ଯଦି ଭଉଣୀକେ କାଣା ହେଇଯାଇଥିତା ଘଟଣା ବେଲେ କେନ୍ତା କରୁଛ? ଦାୟୀ କିଏ ହେଇଥିତା? ଦାୟୀ କିଏ ହେଇଥିତା ଯଦି ଘଟଣା ଘଟି ଯାଇଥିତା ବେଲେ? ବି ଦରଦ ହଉଛେ ତାର, ଅନ୍ୟ ଜାଗାରେ ତମେ ଇଞ୍ଜେକ୍ସନ୍ ମାରିଛ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।